ଘରୋଇ ହସ୍ପିଟାଲରୁ ଆସିଲା ଯୌନ ନିର୍ଯାତନା ଅଭିଯୋଗ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଧୀନରେ ଥିବା ଏକ ଘରୋଇ ହସ୍ପିଟାଲର ଲ୍ୟାବ୍ ଟେକ୍ନିସିଆନ୍ ଓ ହସ୍ପିଟାଲ ମ୍ୟାନେଜମେଣ୍ଟ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ସେ ଏତଲା ଦେଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗ, କିଛିଦିନ ତଳେ ହସ୍ପିଟାଲରେ ଚାଲିଥିବା ଅନିୟମିତତା ସମ୍ପର୍କରେ ମୁହଁ ଖୋଲିବାରୁ ଲ୍ୟାବ୍ ଟେକ୍ନିସିଆନ୍ ସର୍ବସମ୍ମୁଖରେ ଅଶାଳୀନ ବ୍ୟବହାର କରିଥିଲେ। ଜୋର ଜବରଦସ୍ତ ତାଙ୍କର କିଛି ଭିଡିଓ ମଧ୍ୟ ମୋବାଇଲରେ ଉତ୍ତୋଳନ କରିଥିଲେ। ଏନେଇ ଏଚ୍ଆର୍ ଡିପାର୍ଟମେଣ୍ଟରେ ଅଭିଯୋଗ କରିଥିଲେ ପୀଡ଼ିତା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ଅଭିଯୋଗ ଗ୍ରହଣ କରିନଥିବା କ୍ଷୋଭର ସହ କହିଛନ୍ତି। ଏପରିକି ଲ୍ୟାବ୍ ଆସିଷ୍ଟାଣ୍ଟ ବିରୋଧରେ ଅଭିଯୋଗ ଆଣିଥିବାରୁ କିଛିଦିନ ତଳେ ତାଙ୍କୁ ଚାକିରିରୁ ବହିଷ୍କାର କରିଛି ମ୍ୟାନେଜମେଣ୍ଟ। ଅଭିଯୁକ୍ତକୁ ସୁରକ୍ଷା ଦେବା ସହ ତାଙ୍କ ପ୍ରତି ମାନସିକ ନିର୍ଯାତନା ଦେଇଥିବା ହସ୍ପିଟାଲର ବରିଷ୍ଠ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ସେ ଏତଲା ଦେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।
25 ତାରିଖରୁ ହେଲାଣି ଏଇସବୁ ଜିନିଷ, କିଛି ଇନଭେଷ୍ଟିଗେସନ ହେଉନି। ୟୁନିୟନଙ୍କର ଦ୍ୱାରସ୍ଥ ବି ହେଇଥିଲି, ୟୁନିୟନ ବାଲା ବି କହିଲେ, ୟୁନିୟନ ବାଲାଙ୍କ କଥା ବି ଶୁଣିଲେନି। ଯେହେତୁ ଯିଏ ଆମର ହେଡ୍ ଅଛନ୍ତି, ଏଚ୍ଆର୍ ହେଡ୍ ହୁଅନ୍ତୁ କି ସିଇଓ ହୁଅନ୍ତୁ କି ଏମ୍ଏସ୍ ହୁଅନ୍ତୁ, କେହି ବି ବୁଝିଲେନି ଏ କଥା। ବ୍ୟବହାର ଏମିତି ଖରାପ କରିଛି, ମୋତେ ଟଚ୍ ବି କଲା ଆସିକି, ତାପରେ ବି ତାକୁ ସପୋର୍ଟ କାହିଁକି କରାହେଉଛି, କ'ଣ ପାଇଁ? ଆମେ ତମକୁ, ତମେ 24 ଆୱାର୍ସ ଦେଇକି ଯାଅ ଭାରି ରେଜିଗ୍ନେସନ ରାତାରାତି, ନହେଲେ ତମକୁ ଆମେ ଟର୍ମିନେଟ୍ କରିବୁ, ଟର୍ମିନେଟ୍ କଲେ ତମକୁ ବ୍ଲାକ୍ ଲିଷ୍ଟେଡ୍ କରିବୁ, ଯୋଉଟାକି ତମକୁ ଅଲଗା ହସ୍ପିଟାଲ କୋଉଠି ବି ଚାକିରି ବି ମିଳିବନି, ଏକଥା ବି କହିଲେ।
ମହିଳା କର୍ମଚାରୀ ଯିଏକି ଦ୍ୱାରସ୍ଥ ହୋଇଛନ୍ତି ଥାନାରେ, ତାଙ୍କୁ ତାଙ୍କର ଜଣେ ସହକର୍ମୀ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ ସମସ୍ତଙ୍କ ସାମ୍ନାରେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତାପରେ ସେ ତାଙ୍କର କର୍ତ୍ତୃପକ୍ଷଙ୍କୁ, ଯିଏ ତାଙ୍କର ଏଚ୍ଆର୍ ଏବଂ ସିଇଓଙ୍କୁ ଜଣାଇଥିଲେ ଲିଖିତ, କିନ୍ତୁ ସେମାନେ ତାହା ବୁଝିବା ବଦଳରେ ତାକୁ ମହିଳା କର୍ମଚାରୀଙ୍କୁ ଧମକ ଦେଇଥିଲେ, ତମେ ଆଜି ସୁଦ୍ଧା ତୁରନ୍ତ ରେଜିଗ୍ନେସନ ଦିଅ, ନହେଲେ ଆମେ ତମକୁ ଟର୍ମିନେଟ୍ କରିଦେବୁ ଏବଂ ଆମେ ଏମିତି ଲେଖିଦେବୁ ତମେ ଆଉ କୌଣସି ଜାଗାରେ ଚାକିରି ପାଇବନି କି ଆଉ ତମକୁ କୋଉଠି କେହି ପଇସା ଦେବେନି, ତମ ଦରମା ମଧ୍ୟ ଆମେ ଦେବୁନି। ତ ଏହା ଗୋଟେ ବ୍ଲାକମେଲିଂ କଲେ ସେମାନେ ମହିଳା କର୍ମଚାରୀ। ତାଙ୍କ ଦୁଃଖ ବୁଝିବା ବଦଳରେ ସେ ଚାହିଁଥିଲେ ସମାଧାନ କରିପାରିଥାନ୍ତେ ତାଙ୍କ ହସ୍ପିଟାଲରେ, କିନ୍ତୁ ତାହା ନ କରି ଧମକ ଦେଇଥିଲେ। ଗୋଟେ ମହିଳା ଯେତେବେଳେ ଯେଉଁ ହସ୍ପିଟାଲରେ ନିର୍ଯାତିତ ହୋଇଛି, ତ ଆମେ ଚାହୁଁଛୁ ପୋଲିସ ଅଧିକାରୀ ଚନ୍ଦ୍ରଶେଖର ଥାନା ଏହାର ଗୋଟେ ସ୍ୱଚ୍ଛ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଯାହା ସତ ଘଟଣା ଲୋକଲୋଚନକୁ ଆଣନ୍ତୁ ଏବଂ ମହିଳାକୁ ନ୍ୟାୟ ପ୍ରଦାନ କରନ୍ତୁ।